ହିରୋଇନ୍ କଲେ ହିରୋକୁ କିଡ୍‌ନାପ୍। ଭଲ ପାଇଥିଲି, ନାମ ନେଲି। ହୋଲିରେ ଆଇଫୋନ୍ କିଣିଦେଲି। ଭଲ ପାଇବା ନିଶା ଏବେ ମୁଣ୍ଡରୁ ଓହ୍ଲାଇଗଲା। ଆଉ କୋଉ ଝିଅକୁ ବିଶ୍ୱାସ କରିବିନି। ସେଥିପାଇଁ ମହାପୁରୁଷଙ୍କ ଅଭୟବାଣୀ, ନାରୀ ମାୟା ନାରାୟଣଙ୍କୁ ଅଗୋଚର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଆମେ ଜାଗ୍ରତ 24 ପ୍ରହର। ଦେଶ ଦୁନିଆର ଟିକିନିଖି ଖବର ଉପରେ ରହିଛି ଆମ ନଜର। ସମସ୍ତଙ୍କୁ କଏଦ କରିବୁ ଆମ କ୍ୟାମେରା ଲେନ୍ସରେ। ଆପଣ ଦେଖିବେ କେବଳ ଆମ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। ହିରୋଇନ୍ କଲେ ହିରୋକୁ କିଡ୍‌ନାପ୍। ଲିଭିଂ ରିଲେସନରୁ ଲୋଭ, ଚରିତ୍ର ସନ୍ଦେହରୁ ବୟଫ୍ରେଣ୍ଡକୁ କଲେ ଅପହରଣ। ଆଉ ରଖିଲେ ବୟଫ୍ରେଣ୍ଡର ମୁଣ୍ଡ ଜାମିନ। ଆଉ ବଦଳରେ ମାଗିଲେ 10 ଲକ୍ଷ ଟଙ୍କା। ସୁପାରି ଦେଇଥିଲା ଗାର୍ଲଫ୍ରେଣ୍ଡ। 12 ଘଣ୍ଟାର ଅପରେସନ ପରେ ଅପହରଣକାରୀ ଗିରଫ। ମାର୍ଚ୍ଚ 31 ସୋମବାର ରାତି ପ୍ରାୟ 10ଟା ଜଣେ ଯୁବକଙ୍କ ଅପହରଣ ନେଇ ଖାରବେଳନଗର ଥାନାକୁ ଅଭିଯୋଗ ଆସିଲା। ଅପହରଣକାରୀ ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି କରୁଥିବା ପୋଲିସ ଆଗରେ ଦେଇଥିଲା ବୟାନ। ଘଟଣା ଯାଞ୍ଚ ପରେ ପୋଲିସ ସତ ବୋଲି ଜାଣିଥିଲା। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ଅପରେସନ 10 ଲାଖ। ଡିସିପିଙ୍କ ନିର୍ଦ୍ଦେଶରେ ଗଠନ ହୋଇଥିଲା ତିନୋଟି ଟିମ୍। ସ୍ପେଶାଲ ସ୍କ୍ୱାଡ୍, ଏସ୍ପି, ଖାରବେଳ ନଗର ଆଇଆଇସି ଓ ଜଟଣୀ ଆଇଆଇସି ଆରମ୍ଭ କରିଥିଲେ ଅପରେସନ। ଯୁବକଙ୍କ mobile number, location, human intelligence, camera surveillance ଓ ଏତଲାକାରୀଙ୍କଠାରୁ ମିଳିଥିବା ତଥ୍ୟକୁ ଆଧାର କରି ମାଷ୍ଟର ମାଇଣ୍ଡଙ୍କ ପାଖରେ ପହଞ୍ଚିଗଲା ପୋଲିସ। ତେବେ ମାଷ୍ଟର ମାଇଣ୍ଡ ଥିଲା ନିଜେ ପ୍ରେମିକା। ଆଉ ପୋଲିସ ଏହା ଜାଣିବା ପରେ ସନ୍ଦେହ ଆହୁରି ଘନୀଭୂତ ହୋଇଥିଲା। ବୁଝିବାରୁ ଜଣାପଡ଼ିଲା ପୁରା ଘଟଣା। ସମ୍ ହସ୍ପିଟାଲ ପାଖ ଏକ ହୋଟେଲରୁ ସକାଳୁ ସକାଳୁ ପାଞ୍ଚ ଜଣ ଅପହରଣକର୍ତ୍ତାଙ୍କୁ ଗିରଫ କଲା ପୋଲିସ। ଗିରଫ ପରେ ସାମ୍ନାକୁ ଆସିଲା ଅପହରଣ ପଛର ମାଷ୍ଟର ମାଇଣ୍ଡ ସୈତାନ ପ୍ରେମିକା। ଅପହରଣରେ ଜାମଶେଦପୁରର ଗାର୍ଲଫ୍ରେଣ୍ଡ ପ୍ରାଚୀ ଜାଣିବାକୁ ପାଇଥିଲା ପୋଲିସ। ପ୍ରେମିକ ସୋମନାଥଙ୍କ ସହ ପ୍ରାପ୍ତି 2 ବର୍ଷ ହେଲା ଲିଭ୍ ଇନ୍ରେ ରହୁଥିଲେ। ହେଲେ ହଠାତ୍ ଲିଭ୍ ଇନ୍ ପାର୍ଟନରଙ୍କ ଚରିତ୍ରକୁ ନେଇ ସନ୍ଦେହ କରିଥିଲା ଯୁବତୀ। ଗତ 30 ତାରିଖରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଏହାପରେ ପ୍ରତିଶୋଧ ପରାୟଣ ହୋଇ କିଡ୍‌ନାପ୍ କରିବାକୁ ଭଉଣୀର ପ୍ରେମିକ ସହିତ ରଚିଥିଲା ଭୟାନକ ଯୋଜନା। କିଡ୍‌ନାପ୍ କରି ପ୍ରେମିକକୁ ଏକ କୋଠରୀ ଭିତରେ ପ୍ରବଳ ମାଡ଼ ମାରିଥିବା କହିଛନ୍ତି ଯୁବକ। ଏମିତିକି କାନ ଧରି ବସ ଉଠୁ ମଧ୍ୟ କରାଇଥିଲେ। ଶୁଣନ୍ତୁ ଡିସିପିଙ୍କ ମୁହଁରୁ।
ଆମେ ଖବର ପାଇଲା ପରେ କହିଲୁ ଯେ ଏଫଆଇଆର୍ ଇତ୍ୟାଦି ସାଇମଲ୍ଟେନିୟସଲି ଲେଖାଯିବ, କିନ୍ତୁ ଆମେ ଏକ ମିନିଟ୍ ବି ସମୟ ନଷ୍ଟ କରିବା ନାହିଁ। ତୁରନ୍ତ ଆମେ ତିନି ଟିମ୍ ବନାଇଲୁ। Mobile data, human intelligence, background analysis ଏବଂ ସର୍ଭେଲେନ୍ସ, ଏସବୁ କମ୍ବିନେସନରେ ଯେଉଁ କାମ ଆରମ୍ଭ କରାହେଲା, ଆଇଡେଣ୍ଟିଫିକେସନ୍ ସେ ପୁରା ରାତ୍ରି ଚାଲିଲା। ଏ 12 ଘଣ୍ଟା ଅପରେସନରେ ଫାର୍ଷ୍ଟ ଆମେ ଟ୍ରାଏ କଲୁ ଯେ ପଇସା ଦେବାଟା ଆମେ କହିବା ପଇସା ଆରେଞ୍ଜ କରାଯାଉ। ଜେସେ କିଡନାପର ଯେହେତୁ କି ଆଇଡେଣ୍ଟିଫାଇଡ୍ ନୁହେଁ, ସେମାନେ ଆଣିଲା ପରେ ଆମେ ଟ୍ରାପ୍ କରିବାଟା ଚେଷ୍ଟା କରିବୁ। ସେମାନେ ସନ୍ଦେହ ହେଲା ଯୋଗୁଁ ସେମାନେ ସେମିତି ଆସିଲେ ନାହିଁ। ହେଲେ ବି ଆମର ଟିମ୍ ତାଙ୍କର ବିଭିନ୍ନ ଚେଷ୍ଟା ଚଲାଇକେ ଫାଇନାଲି ଅର୍ଲି ମର୍ଣ୍ଣିଂ ସମ୍ ହସ୍ପିଟାଲ ପାଖରେ ଗୋଟେ ହୋଟେଲରେ ପାଞ୍ଚ ଜଣ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କଲେ ଏବଂ
କେବଳ ସନ୍ଦେହ, ସନ୍ଦେହ ପରେ ଅପହରଣ। ପୁରା ଘଟଣା ଆସିବା ପରେ ଚାଲବାଜ ପ୍ରେମିକାର ମୁଖା ଖୋଲିଛି। ତଦନ୍ତ ଜାରି ରହିଥିବା ବେଳେ ପ୍ରେମିକା ପ୍ରାପ୍ତି ଶର୍ମା ସହ ଆଉ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଦୁଇଟି କାର, ଆଠଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।